ଯେତେବେଳେ ବିଜୁ ଜନତା ଦଳ ତରଫରୁ ଲଗାତାର ଭାବରେ ସମୀକ୍ଷା କରାଯାଉଛି ଏବଂ ଏହି ସମୀକ୍ଷା ପଶ୍ଚିମ ଓଡ଼ିଶାରେ ଦଳର ପ୍ରଦର୍ଶନ କଥା କୁହାଯାଉ କିମ୍ବା ଆଗାମୀ ଦିନରେ ଦଳ ଭିତରେ କେଉଁଭଳି ଭାବରେ ଯେଉଁ ସ୍ଥିତି ସୃଷ୍ଟି ହେଉଛି ତାକୁ ଦୂର କରାଯିବା କଥା କୁହାଯାଉ ବା କେଉଁଭଳି ଭାବରେ ଦଳକୁ ଆହୁରି ସୁଦୃଢ଼ କରାଯାଇପାରିବ, ଏହି ତମାମ ଦିଗକୁ ନେଇ ଦିନ ସାରା କସରତ ଚାଲୁଛି, ମାନସ ମନ୍ଥନ ଚାଲୁଛି ଏବଂ ସର୍ବୋପରି ସବୁଠାରୁ ବଡ଼ ଦିଗ ରହିଛି ମନ୍ତ୍ରିମଣ୍ଡଳରେ କିଏ ସାମିଲ ହେବେ, କେଉଁଭଳି ଭାବରେ ଦିଗଗୁଡ଼ିକ ଆଗକୁ ବଢ଼ୁଛି। ଏ ତମାମ ଦିଗଗୁଡ଼ିକ ଉପରେ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ। ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଆମେ ଆପଣଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହିଁବୁ, ଆପଣ ନିର୍ବାଚିତ ହୋଇଛନ୍ତି ଆଳି ବିଧାନସଭା ଆସନରୁ ଏବଂ ସିଧାସଳଖ ଭାବରେ ମୁଁ ପ୍ରଥମ ପ୍ରଶ୍ନ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଦଳ ଭିତରେ ଗୋଟେ ସିରିୟସ୍ ଥଟ୍ ଚାଲିଛି କି? ଅନେକ ଗୁଡ଼ିଏ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି ଯାହାକୁ ସମୀକ୍ଷା କରାଯାଉଛି ବର୍ତ୍ତମାନ ସମୟରେ ଏବଂ ସେ ଦିଗଟି ହେଉଛି ପଶ୍ଚିମ ଓଡ଼ିଶାରେ ଦଳର ପ୍ରଦର୍ଶନ ସଂକ୍ରାନ୍ତରେ। ଆପଣ ନିଜେ ମଧ୍ୟ ସମ୍ବଲପୁରର ଅବଜର୍ଭର ଥିଲେ ସାର୍, ଜାଣିବାକୁ ଚାହିଁବୁ କେଉଁଠି ତ୍ରୁଟି ବିଚ୍ୟୁତି ରହିଗଲା ଖାସ କରି ପଶ୍ଚିମ ଓଡ଼ିଶା କ୍ଷେତ୍ରରେ?
ଆଜ୍ଞା ଦେଖନ୍ତୁ, ଯେକୌଣସି ନିର୍ବାଚନ ହେଉ, ଚାହେ ବାଇ ଇଲେକ୍ସନ୍ ହେଉ ବା ସାଧାରଣ ନିର୍ବାଚନ ହେଉ ବା ପଞ୍ଚାୟତ ଇଲେକ୍ସନ୍ ହେଉ, ବିଜୁ ଜନତା ଦଳ ସଦାବେଳେ ଇଲେକ୍ସନ୍ ସରିଗଲା ପରେ ଇଣ୍ଟ୍ରୋସ୍ପେକ୍ସନ୍ କରିଆସିଛି ଏବଂ ବର୍ତ୍ତମାନ ମଧ୍ୟ ଏଇ ସାଧାରଣ ନିର୍ବାଚନ ସରିଗଲା ପରେ ମଧ୍ୟ ଆମର ସେ ପ୍ରୋସେସଟା ଆରମ୍ଭ ହୋଇଛି। ଏବଂ ଥରେ ଆପଣଙ୍କ ଯେଉଁ ଔପଚାରିକ ମନ୍ତ୍ରିମଣ୍ଡଳ ସରିଗଲା ପରେ ଯେଉଁ ଆଲୋଚନାଟା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ସମୀକ୍ଷାଟା ଚାଲୁଛି ଆମ ଭିତରେ, ସେଟା ରୂପାୟନ ହେବ। ଦଳର ମିଟିଂ ଡକା ହେବ, ମିଟିଂ ଡକା ହେଇକି ଆଲୋଚନା ହେଇକି ତା ରିପୋର୍ଟଟା ତିଆରି ହେବ।
ସାର୍, ଯେଉଁ କଥା କୁହାଯାଉଛି କିଛି ଅନ୍ତର୍ଘାତୀ କାର୍ଯ୍ୟ ଯାହା ହଁ, ପ୍ଲିଜ କୁହନ୍ତୁ।
ଏବଂ ଏହାର ମୁଖ୍ୟ କାରଣ ଆଜ୍ଞା, ବିଭିନ୍ନ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥାଏ। କେଉଁଠି ଅନ୍ତର୍ଘାତୀ କାର୍ଯ୍ୟ ହେଇଥାଏ, କେଉଁଠି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଭୁଲ ହେଲା, କେଉଁଠି ଲୋକ କାହିଁକି ଭୋଟ ଦେଲେ ନାହିଁ, କେଉଁଠି ଆମ ତରଫରୁ ଲେଖନା ରହିଗଲା, କେଉଁଠି ସଂଗଠନର ତ୍ରୁଟି ରହିଗଲା, ବିଭିନ୍ନ ଦିଗ ଅଛି ଜିନିଷର। ତ ସେଟା କେବଳ ଆଲୋଚନା କରିଦେଲେ ଗଣମାଧ୍ୟମରେ ହେବ ନାହିଁ, ତାକୁ ସିରିୟସଲି ଅବଶ୍ୟ ଟାଇମ୍ ଟେକିଂ ପ୍ରୋସେସ୍। ଏଣ୍ଟାୟାର ଆପଣଙ୍କ ଇଲେକ୍ସନର ବୁଥ୍ ୱାଇଜ୍ ରେଜଲ୍ଟଟା ସମୀକ୍ଷା ହେବ। ଏ ସମସ୍ତ ଜିନିଷ କରିସାରିଲା ପରେ, ଗୋଟେ ଏକ୍ଜଷ୍ଟିଭ୍ ଡିସ୍କସନ୍ ହେଇସାରିଲା ପରେ, ଆଲୋଚନା ହେଇକି ନିର୍ବାଚନ ମଣ୍ଡଳୀ ପ୍ରତି ବ୍ଲକ୍ ୱାଇଜ୍ ଆଲୋଚନା ହେଇସାରିଲା ପରେ ଗୋଟେ ନିଷ୍କର୍ଷକୁ ଆମେ ପହଞ୍ଚିବୁ, ଆମ ତ୍ରୁଟିଟା କେଉଁଠି ରହିଲା। ସେଟା ପାଇଁ ସମୟ ଲାଗିବ, ଅପେକ୍ଷା କରିବାକୁ ପଡ଼ିବ।
ସମ୍ବଲପୁର ଅବଜର୍ଭର ହିସାବରେ ସାର୍ ମୋର ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ରହିବ ଯେ ପ୍ରକୃତରେ ସମ୍ବଲପୁର କ୍ଷେତ୍ରରେ ଗଣିତ ଓଲଟପାଲଟ ହେବାର କିଛି ନିର୍ଦ୍ଦିଷ୍ଟ କାରଣ ରହିଛି କି?
ଆଜ୍ଞା ଦେଖନ୍ତୁ, ସବୁ ନିର୍ବାଚନ ମଣ୍ଡଳୀ ଏବଂ ସବୁ ଜିଲ୍ଲାର ସମୀକରଣ, ରାଜନୈତିକ ସମୀକରଣ ଏବଂ ସାଂଗଠନିକ ଢାଞ୍ଚା ଏକ ଭିନ୍ନ ଧରଣର ଥାଏ। ତେଣୁ କେନ୍ଦ୍ରାପଡ଼ାକୁ ଆପଣ ସମ୍ବଲପୁର ସାଙ୍ଗେ ତୁଳନା କରିପାରିବେନି, ସମ୍ବଲପୁରକୁ ଆପଣ କୋରାପୁଟ ବା ମୟୂରଭଞ୍ଜ ସାଙ୍ଗେ ତୁଳନା କରିପାରିବେ ନାହିଁ। ତେଣୁକରି ଯେଉଁ କଥା ମୁଁ କହୁଛି, ଏଇଟା ସମୟ ସାପେକ୍ଷ ଜିନିଷ। ଏଇଟା ମଧ୍ୟ ଯାହା ବି ଆମ ଭିତରେ ଇଣ୍ଟରନାଲ ଡିସ୍କସନ୍ ହେବ, ସେଟା ଆମେ ବି ଗଣମାଧ୍ୟମରେ କେବେ ଆଲୋଚନା କରିବୁ ନାହିଁ। ଏଇଟା ସବୁ ଦଳର ଆଭ୍ୟନ୍ତରୀଣ ସମସ୍ୟା। ତ ଦଳର ଅନୁଶାସନ ଭିତରେ ରହିକି ଯାହା କରାଯିବ।
ସ୍ପ୍ଲିଟ୍ ଭୋଟିଂ ନା ଆପଣଙ୍କର ଅନ୍ତର୍ଘାତୀ କାର୍ଯ୍ୟ? କାରଣ ମହେଶ୍ୱର ମହାନ୍ତି କହିଛନ୍ତି ଯେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହୋଇଗଲା ଏବଂ ଜୟନ୍ତ ଷଡ଼ଙ୍ଗୀ ଯେ ତାଙ୍କ ବିରୁଦ୍ଧରେ ଜିତିଛନ୍ତି, ସେ ଟାଇମ୍ସ ଅଫ୍ ଇଣ୍ଡିଆକୁ ଗୋଟିଏ ସାକ୍ଷାତକାର ଦେଇଛନ୍ତି ଏବଂ କହିଛନ୍ତି ମହେଶ୍ୱର ମହାନ୍ତିଙ୍କର କିଛି ପାଖ ଲୋକ ବା ବିଜୁ ଜନତା ଦଳର କିଛି ଲୋକ ତାଙ୍କୁ ସାହାଯ୍ୟ କଲେ। ସାର୍, ଏଇ ଷଡ଼ଯନ୍ତ୍ରର ଦିଗ ସବୁଆଡ଼େ ଯାଇଛି ଯୋଉଠି ଆପଣଙ୍କ ଦଳ ପରାସ୍ତ ହୋଇଛି ନା କେବଳ ପୁରୀରେ ସୀମିତ?
ଆଜ୍ଞା ଦେଖନ୍ତୁ, ଯଦି ସବୁଆଡ଼େ ଷଡ଼ଯନ୍ତ୍ର ଦିଗ ଯାଇଥାନ୍ତା, ଆମେ 113 ଆସନ ଜିତି ନଥାନ୍ତୁ। ତେଣୁକରି କେତେଟା ଜାଗା, ଯେଉଁ ଜାଗାରେ ଏଭଳି ଘଟଣା ହେଇଛି, ସେଟାକୁ ସମୀକ୍ଷା କରାଯିବ, ଯେଉଁ କଥା ମୁଁ କହୁଛି, ଏବଂ ସେଟା ସମୟ ସାପେକ୍ଷ, ବୁଥ୍ ୱାଇଜ୍ ଆଲୋଚନା କରାଯିବ, କେଉଁଠି ସଂଗଠନ ଦାୟିତ୍ୱ କାହାକୁ ଦିଆହେଇଥିଲା ଏବଂ କେଉଁ ମାଧ୍ୟମରେ ସଂଗଠନଟା କରାହେଇଥିଲା ଏବଂ ସେଠି ଭୋଟିଂ ପ୍ୟାଟର୍ନଟା କ'ଣ ହେଲା। ଏଟା ହେଉଛି ଯେଉଁଟା ବାରମ୍ବାର ଆପଣ ପଚାରୁଛନ୍ତି, ଯେଉଁ ବିଟ୍ରେଲ୍ କଥାଟା ପଚାରୁଛନ୍ତି ବା ବିଶ୍ୱାସଘାତ କଥାଟା ପଚାରୁଛନ୍ତି। ଆର କଥା ଯେଉଁଟା କହିଲେ ସ୍ପ୍ଲିଟ୍ ଭୋଟିଂ କଥାଟା ହେଉଛି, ସେଟା ଆମେ ପ୍ରାୟ ଦେଖୁଛୁ, ପ୍ରାୟ ଅର୍ବାନ ଅଞ୍ଚଳ ମାନଙ୍କରେ, ସହରାଞ୍ଚଳ ମାନଙ୍କରେ ଆମେ ଦେଖୁଛୁ, ମାନେ ଗୋଟେ ପ୍ୟାଟର୍ନ ସୃଷ୍ଟି ହେଇଛି ଓଡ଼ିଶାରେ କି ଆମେ କେନ୍ଦ୍ରରେ ପାର୍ଲାମେଣ୍ଟ ଇଲେକ୍ସନରେ ଆମେ ବିଜେପିକୁ ଦେବା ଏବଂ ରାଜ୍ୟ ଇଲେକ୍ସନରେ ଆମେ ନବୀନ ପଟ୍ଟନାୟକଙ୍କୁ ବା ବିଜୁ ଜନତା ଦଳକୁ ଦେବା। ଆମେ ସମ୍ବଲପୁର ପର୍ଯ୍ୟନ୍ତ କାହିଁ ଯାଉଛେ, ଆମେ ନିଜେ ଭୁବନେଶ୍ୱରରେ ମଧ୍ୟ ସେ କଥା ଦେଖିପାରିବା। ତ ଇଏ ଜିନିଷ ଭିତରେ ମଧ୍ୟ ଆମେ ତାକୁ ସମୀକ୍ଷା କରିବୁ, ନିଷ୍କର୍ଷ କ'ଣ ପାଇଁ କେଉଁଠି ଲେଖନା ରହିଗଲା, କାହିଁକି ମତ ପରିବର୍ତ୍ତନଟା ହେଲା, ତା ମଧ୍ୟ ସମୀକ୍ଷା ଯୋଗ୍ୟ।
ସାର୍, ବିଜୁ ଜନତା ଦଳକୁ ପଶ୍ଚିମ ଓଡ଼ିଶାବାସୀ କାହିଁକି ଦୂରେଇ ନେଲେ?
ଖାଲି କଥା ଖାଲି କଥା କହିଦେଲେ କି ସ୍ପ୍ଲିଟ୍ ଭୋଟିଂ ହେଇଗଲା କି ଆପଣଙ୍କର କିଏ ବିଶ୍ୱାସଘାତ କଲା, ଖାଲି କଥାରେ ଆଲୋଚନା କରିକି ରହିଲେ ହେବନି, ତାର ନିଷ୍କର୍ଷ ଭିତରକୁ ପଶିବ, କାହିଁକି ଏଟା ହେଲା, କାହିଁକି ଦ୍ୱିମତ ଆସିଲା, ଏ ସମସ୍ତ ଜିନିଷକୁ ଆମେ ଟିକେ ଟିକେ କରି ତନିଖିବୁ ଏବଂ ତାର ନିଷ୍କର୍ଷ ବାହାର କରିସାରିଲା ପରେ ପୁନର୍ବାର କୋର୍ସ କରେକ୍ସନ୍ ଯେଉଁଟା ହେବ, ସେଟା ଦଳ ସଭାପତି ହିଁ ଡାଇରେକ୍ସନ୍ ଦେବେ।
ପଶ୍ଚିମ ଓଡ଼ିଶାର ଭୋଟର ସାର୍ ଦୂରେଇଲେ କି ଦଳଠାରୁ, ପର୍ଟିକୁଲାରଲି ଏମପି ସେଗମେଣ୍ଟରେ, ନା ଏଠି ମୋଦି ହବା କାମ କଲା?
ନା, ନିଶ୍ଚିତ ଭାବରେ ଯେତେବେଳେ ଆପଣ, ଆମେ ତ ଅନେକ ଏମଏଲଏ ସିଟ୍ ପାଇଛୁ। ବରଗଡ଼ ଏକ୍ଜାମ୍ପଲ୍ ଫର ଏକ୍ଜାମ୍ପଲ୍, ଆମେ ଜିଲ୍ଲାର ସବୁ ସିଟ୍ ଜିତିଛୁ। ସମ୍ବଲପୁରରେ ମଧ୍ୟ 4ରୁ ଆମେ 2 ଜିତିଛୁ। ଆପଣ ସୁନ୍ଦରଗଡ଼ ଜିଲ୍ଲାରେ ଆମେ ଟିକେ ଖରାପ ପ୍ରଦର୍ଶନ ହେଇଛି, ଆମେ 7ରୁ 2 ଜିତିଛୁ। ଝାରସୁଗୁଡ଼ା 2ରୁ 2 ଜିତିଛୁ। ଇଭିନ୍ ବଲାଙ୍ଗୀରରେ ମଧ୍ୟ କି ଆପଣଙ୍କର ଇଭିନ୍ କଳାହାଣ୍ଡିରେ ମଧ୍ୟ 5ରୁ 4 ଜିତୁଛୁ। ତେଣୁକରି ଆପଣ କହିପାରିବେ ନାହିଁ କି ବିଜୁ ଜନତା ଦଳ ସଂଗଠନ ଦୁର୍ବଳ ଅଛି ବା ସେଠି ମାନେ ବିଜୁ ଜନତା ଦଳ ପଛେଇ ଯାଇଛି। ଯେଟା ପ୍ରାୟ ଆପଣ ପଶ୍ଚିମ ଓଡ଼ିଶା କଥା କହିଲେ, ସୋନପୁରରେ 2ଟାକୁ 2ଟା ଜିତିଛୁ, ବୌଦ୍ଧରେ 2ଟାକୁ 2ଟା ଜିତିଛୁ। ତେଣୁକରି ଏମିତି ନୁହଁ କି ଆମେ ପଛରେ ଅଛୁ। କିନ୍ତୁ ନିଶ୍ଚିତ ଭାବରେ ଯେଉଁ କଥା ମୁଁ ଟିକେ ପୂର୍ବରୁ କହିଲି, କାହିଁକି ମନ ଦି ଆଡ଼କୁ ହେଲା ଲୋକଙ୍କର, ସେଟା ସମୀକ୍ଷା ଯୋଗ୍ୟ ଏବଂ ଆମେ ସମୀକ୍ଷା କରିସାରିଲା ପରେ ଯାହା ନିଷ୍କର୍ଷ ବାହାରିବ, ଦଳ ସଭାପତି ତାକୁ ଅନୁଧ୍ୟାନ କରିବେ ଏବଂ କୋର୍ସ କରେକ୍ସନ ବାଟ କ'ଣ କରାଯିବ, କ'ଣ ତାର ରେମିଡ଼ିଆଲ ମେଜର ନିଆଯିବ, ସେ ଦଳ ସଭାପତି ଠିକଣା ସମୟରେ କହିବେ।
ସାର୍, ସବୁଠାରୁ ବଡ଼ ପ୍ରଶ୍ନ, ଯେଉଁ ପ୍ରଶ୍ନର ଉତ୍ତର ଉପରେ ସମସ୍ତଙ୍କ ନଜର ରହିଛି, ମନ୍ତ୍ରିମଣ୍ଡଳ ଉପରେ। ମନ୍ତ୍ରିମଣ୍ଡଳ ରୂପରେଖରେ ସାର୍ ଚୂଡ଼ାନ୍ତ ରୂପ ଲାଗିଲାଣି?
ଦେଖନ୍ତୁ ଆଜ୍ଞା, ମନ୍ତ୍ରିମଣ୍ଡଳ ଯେଉଁ ଜିନିଷଟା ଅଛି, ଆମେ ଟିମ୍ର କ୍ୟାପ୍ଟେନଟା ବାଛିଲୁ। ଟିମ୍ କ୍ୟାପ୍ଟେନ୍ ହିସାବରେ ପ୍ଲେଇଂ 11କୁ ଟିମ୍ କ୍ୟାପ୍ଟେନ୍ ବାଛିବେ। ତେଣୁକରି ଆମେ ଅପେକ୍ଷା କରିବା ଉଚିତ ଏବଂ ନିଶ୍ଚିତ ଭାବରେ ଦଳ ସେଟା ନିଷ୍ପତ୍ତି ନେବ। ଦଳ ନେତା ନବୀନ ପଟ୍ଟନାୟକ ସେ ବିଷୟରେ ନିଷ୍ପତ୍ତି ନେବେ।
ପ୍ଲେଇଂ 11ରେ ସାର୍ ଆପଣ ଆସୁଛନ୍ତି, ଆଶାବାଦୀ ଅଛନ୍ତି?
ମୁଁ ସାର୍ କହିପାରିବିନି। ଯେଉଁ ପର୍ଯ୍ୟନ୍ତ ମୋତେ ଇଣ୍ଟିମେସନ୍ ଦିଆହେବନି, ମୁଁ କେମିତି କହିବି ମୁଁ ଅଛି ବୋଲିକି?
ସାର୍, ଆଶାବାଦୀ ଅଛନ୍ତି? ପୂର୍ବରୁ ମନ୍ତ୍ରୀ ହିସାବରେ ସାର୍ ଆପଣ ଯେହେତୁ ଦାୟିତ୍ୱ ତୁଲାଉଥିଲେ।
ମୁଖ୍ୟମନ୍ତ୍ରୀ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ, prerogative the ministry lies with ମାନେ Chief Minister or the Prime Minister। ତେଣୁ ଇଏ ତାଙ୍କ ଇଚ୍ଛାଧୀନ, କେଉଁଟା ଟିମ୍କୁ ନେଇ କରିବେ ଏବଂ କ'ଣ ଆଗକୁ ଦିଗ ରହିବ। 5 ବର୍ଷ ଶାସନ କରିବେ, ଲୋକଙ୍କ ଆଶା ଆକାଂକ୍ଷା ଅଛି, ବିପୁଳ ସଂଖ୍ୟାରେ ଲୋକ ଭୋଟ ଦେଇଛନ୍ତି, କିଭଳି ହେବ ସେଟା ଦଳ ନେତା ହିଁ ଡିସାଇଡ୍ କରିବେ ଏବଂ ସେଟା ଦଳ ନେତାଙ୍କ ଉପରେ ଛାଡ଼ି ଦିଆଯିବା ଉଚିତ।
ଏବଂ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଆପଣ ଆଶାବାଦୀ ଅଛନ୍ତି ଯେ ଯଦି ମନ୍ତ୍ରୀ ପଦର ଦାୟିତ୍ୱ ଆପଣଙ୍କୁ ମିଳେ, ଆପଣ ଖୁସି ହେବେ ବା ଏଭଳି ଗୋଟିଏ ଆଶା ନେତାମାନେ ରଖିବା ସ୍ୱାଭାବିକ କଥା?
ଦେଖନ୍ତୁ, ଦଳ ନେତା ପ୍ରଥମ ମିଟିଂରେ ସ୍ପଷ୍ଟ ଆକାର କରିଛନ୍ତି, ଲୋକ ଆମକୁ ବିପୁଳ ସଂଖ୍ୟାରେ ଜନାଦେଶ ଦେଇଛନ୍ତି, ପଞ୍ଚମ ଥର ଦେଇଛନ୍ତି, ଗୋଟେ କମ୍ କଥା ନୁହେଁ, ବହୁତ ଦାୟିତ୍ୱ କଥା ଦେଇଛନ୍ତି। ତ ୟା ଦେହରେ ଅତି ଉତ୍ସାହିତ ନ ହେଇକି ଆମକୁ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ ଏବଂ ଲୋକଙ୍କ ସାଙ୍ଗରେ, ଲୋକଙ୍କ ସମସ୍ୟା ସାଙ୍ଗରେ ଜଡ଼ିତ ହେଇକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଯଦି ସଭାପତି ତାଙ୍କ ଟିମ୍ ଯେତେବେଳେ ସେ ଘୋଷଣା କରିବେ, ତାପରେ ହିଁ ଏଟାକୁ ଆମେ ଆଲୋଚନାକୁ ଆଣିଲେ ଭଲ ହେବ।
ଓକେ, ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ମୋ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ସଭାସ୍ଥଳରେ ଇନଭାଇଟ୍ କରିଥିଲେ, ସେଇ ଦୃଷ୍ଟିକୋଣରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇନଭାଇଟ୍ କରାଯାଇଛି ନବୀନ ପଟ୍ଟନାୟକଙ୍କ ଶପଥ ଗ୍ରହଣ ଉତ୍ସବରେ, ନା ଇଏ ଗୋଟିଏ ପ୍ରକ୍ରିୟା ଯେତେବେଳେ ଶପଥ ଗ୍ରହଣ ଉତ୍ସବରେ ଆପଣ କେନ୍ଦ୍ରରୁ ମଧ୍ୟ କୌଣସି ନେତାଙ୍କୁ ସାମିଲ କରାଇବାକୁ ଚାହୁଁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଇନଭାଇଟ୍ କରାଯାଇଛି?
ନା, ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଔପଚାରିକ ଦୃଷ୍ଟିରୁ ଯେତେବେଳେ ସେ ବି ନିର୍ବାଚିତ ହୋଇଛନ୍ତି ଦେଶରେ, ମାନେ ଲୋକ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଜନାଦେଶ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ତ ତାଙ୍କ ଦଳର ନେତାଙ୍କୁ ଡାକିବା ଏକ ସ୍ୱାଭାବିକ କର୍ଟସି ମଧ୍ୟ। ଏବଂ ସେ ଦୃଷ୍ଟିରୁ ମଧ୍ୟ ଦେଖାହେଇଛି। ତାକୁ ଯଦି ଆପଣ ରାଜନୀତି ସାଙ୍ଗରେ ବ୍ୟାଖ୍ୟା କରିବେ, ହଁ, ସେ ଅନୁରୂପ ଭାବରେ ମନ୍ତବ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଇଥିଲେ କି ନବୀନ जी आप जा रहे हैं, ତାର ପ୍ରତିବଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଆପଣ ଶପଥ ଗ୍ରହଣକୁ ନିମନ୍ତ୍ରଣ ରହିଲା। ତେଣୁକରି ଯେତେବେଳେ ଲୋକ ଡିସାଇଡ୍ କରିଛନ୍ତି, ତ ତାକୁ ଆପଣ ଯେଉଁ ଆଙ୍ଗେଲରେ, ଆପଣ ତାକୁ ଯେଉଁ ଚଷମାରେ ଦେଖିବେ, ଆପଣଙ୍କୁ ସେଇଆ ଦେଖାଯିବ। କିନ୍ତୁ ଯେଉଁ ଶପଥ ଗ୍ରହଣ ସମାରୋହ ହେବ, ତା ଦେହରେ ସମସ୍ତଙ୍କୁ ନିମନ୍ତ୍ରଣ, ସବୁ ଦଳର ନେତାଙ୍କୁ ମଧ୍ୟ ନିମନ୍ତ୍ରଣ କରାହେଇଛି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଆପଣ ଆମ ସହିତ ସାମିଲ ହୋଇ ଅଧିକ ଆଲୋଚନା କରିଥିବାରୁ। ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଏବେ ମଧ୍ୟ ଅପେକ୍ଷା କରାଯିବ, ଯେତେବେଳେ ସମୀକ୍ଷା କରାଯାଉଛି ଦଳୀୟ ସ୍ତରରେ, ଦଳ କେଉଁଠି କେଉଁଭଳି ଭାବରେ ପ୍ରଦର୍ଶନ କଲା, କିଛି ଅସୁବିଧା ରହିଗଲା କି, ଏ ତମାମ ଦିଗ ଉପରେ ଚର୍ଚ୍ଚା ଆଲୋଚନା ଆଗକୁ ମଧ୍ୟ ବଢ଼ିବ।